ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ ନନା, ଚାଲ ଚାଲ।
ଇରେ ନନା, ଇରେ ଇଏ ବା ପୀର ବାବାଙ୍କ ପୀଠ।
ଓ। ହଁ, ଏଇଠି ମୁଣ୍ଡିଆ ମାର ନନା।
ଇରେ ଆହା ନନା, ଏଠି କେଡ଼େ ମାନ ଥାନ, କେଡ଼େ ଆଡ଼ମ୍ବରରେ ଏଇଠି ହୁଏ।
ଓ।
ତାଙ୍କର ଗୋଟା ବାରି ଅଛି।
ହଁ। ହଁ, ଗୁରୁବାରେ।
ଗୁରୁବାରେ।
ହଁ।
ହଁ।
ଗହଳ ଚହଳରେ ମୁଲକ ଫାଟି ପଡେ।
ଏ ମୋ ମନ ଅଛି।
କଣ?
ଏଇଠି ସରବତ ଦୋକାନ।
ହଁ।
ସେଇଠି ଜିନିଷପଟା କିଣା କିଣି।
ହଁ।
ମନୋହରି ଦୋକାନ, ହଁ, ସବୁ ଦୋକାନ ଏଇଠି।
ଯାହା ଯୋଉଠି ଖୋଜିବ ନନା, ସବୁ ଏଇଠି ପାଇବ।
ଆଉ ସେପଟକୁ ତ ଖାନା ପିନା ଦୋକାନ ଆଉ।
ହଁ, କିନ୍ତୁ ଆଉ ଗୋଟା ସ୍ୱତନ୍ତ୍ରତା ନନା ଏ ଜାଗାର ଅଛି।
କଣ ଅଛି? କଣ?
ତମେ ଯୋଉ ମନ୍ଦିରକୁ ଯାଅ, ମାନେ ଆମେ ହିନ୍ଦୁ ମାନେ ଯାଉ, ଯିଏ ପୂଜା କରନ୍ତି ସିଏ କଣ?
ହୁଁ। ଏ ଆମର ନନା, ହିନ୍ଦୁ ନନା।
ନନା।
ହଁ।
ଯୋଉ ଦେବତାଙ୍କ ପାଖକୁ ଯାଉ, ସେମାନେ କାହାର ଦେବତା?
ଆମର ଏଇ ହିନ୍ଦୁ ଠାକୁର।
କିନ୍ତୁ ଏଠି ସବୁ ନିଆରା। ଦେବତା ହେଲେ ଯବନ, ପୂଜକ ହେଲେ ଯବନ, କିନ୍ତୁ ଘରୁ ନଡ଼ିଆ ଆଣିକି ଫୁଲ ଆଣିକି ଆସିବ ହିନ୍ଦୁ, ଧୂପ ଆଣି ଆସିବ ହିନ୍ଦୁ, ମୁଣ୍ଡିଆ ମାରିବ ହିନ୍ଦୁ।
ହଁ। ଯବନ। ଆହା, କି ଅଦ୍ଭୁତ କଥା ନନା!
ହଁ, ମୁସଲିମ ପରମ୍ପରାରେ ନନା ପ୍ରଣାମ ନାହିଁ ଏଠି, କିନ୍ତୁ ଦେବତା ମୁସଲିମ, ହିନ୍ଦୁ କରିବ ପ୍ରଣାମ, ବୁଝିଲ?
ହଁ।
ଏମିତିକା ଦେବତା।
କେଡ଼େ ବଢିଆ କଥା!
ଆଉ ଏ ଅଞ୍ଚଳରେ ଯାହାକୁ ସାପ କାଟି ହେଲା, ଯାହାକୁ କୁକୁର କାମୁଡ଼ିଲା, ମା ପୁଅକୁ କାଖେଇ ଆଣିବ, ଏଇଠି ଗଡ଼େଇ ଦେଇ କହିବ, ପୀର ବାବା ମୋ ପୁଅକୁ ଭଲ କରିଦେ।
ହଁ। କୁକୁର କାମୁଡ଼ା ହେଲା, ହଁ, ଆ ଝାଡି ଦେବେ ବାବା।
ନନା, ପୁଣି ସ୍ୱପ୍ନ ନିର୍ଦ୍ଦେଶରେ ଭଲ ହବ।
ହଁ। ଆଚ୍ଛା।
ବୁଝିଲ ନନା?
ନନା, ଗୋଟେ କଥା ଶୁଣ।
କଣ?
ଆହା, ହିନ୍ଦୁଟି ଭକତ ନନା, ପୂଜକ ଯବନ,
ଦୁନିଆରେ ନାହିଁ ନନା ଏମିତିକା ସ୍ଥାନ,
ଆହା, ରୋଗ ଦୁଃଖ ଶୋକ ସବୁ ହରି ନେଇ ଯାନ୍ତି,
ପୀଡ଼ାଟି ନିୟନ୍ତି ନନା, ଦେଉଥାନ୍ତି ଶାନ୍ତି ନନା, ଦେଉଥାନ୍ତି ଶାନ୍ତି।
ନା ଦେଉଥାନ୍ତି ଶାନ୍ତି।
ହଁ, ଯିବାଟି।
ଚାଲୁନା ଯିବା। ହଁ।
ଆଉ ଗୋଟେ କଥା ନନା, ଏଠି ବାଟୁଳି ଔଷଧ ମିଳେ।
ହଁ। ଆହା, ମନ ପକେଇଦେଲ, ମନ ପକେଇଦେଲ।
ହଁ,
ବାବା ପୁଣି ଦେଉଥାନ୍ତି ବାଟୁଳି ଔଷଧ।
ଏ ଯେମିତିକା ବିଷ ହଉ ତା ପାଇଁ ଗଦ।
ଚାଲ ଚାଲ ନନା, ଆମେ ଦେଖା ହେଇଯିବା।
ଏ ଫକୀରଙ୍କ ସାଥେ ଦି ପଦ କଥା ହବା ନନା, ମୁଣ୍ଡିଆ ମାରିବା।
ହେବା ନନା, ମାରିବା। ହେଇବା ବେଢା ପଡିଗଲା।
ହଁ, ଆସିଗଲେ ନନା ପୀର ବାବା।
ହଁ, ହେଇତି।
ଚପଲ ଏଇଠି ଖୋଲେ ନନା, ଟିକେ ମୁଣ୍ଡିଆ ମାରିବା।
ହଁ। ହେଇତି ବାବା ମାନେ ଅଛନ୍ତି ଆଜ୍ଞା, ଓଳିକି ଆଜ୍ଞା ଦି ପଣ୍ଡାଙ୍କର।
ହଁ, ଓଳିକି ଆଜ୍ଞା, ଓଳିକି ଓଳିକି।
ଆଜ୍ଞା।
ଆହା,
ହେଇତି ଆଉ ଫୁଲମାଳ ଦେଲେ ହେଇତି ଆମକୁ ହେଇତି।
ହଁ,
ହଁ, ଏଇ ପାଦୁକ ପାଣିରେ ଝାଡ଼ି ଦେଲେ, ଯାହା ହଉ ଆମର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ବାବା ଆଉ କଣ ଆହା, ହେଇତି ଆମ ପାଇଁ କଣ ଆଇଛି?
ଏଇଠି ନନା। ଆହା ନନା, ଅତର।
ହଁ, ମୋର ଟିକେ ଦରକାର, ମୋର ଟିକେ ଦରକାର।
ଏତେ ଜାଗା ବୁଲିଥିଲେ ନନା, ଏମିତି କେହି ଚର୍ଚ୍ଚା ଦେଇନଥିଲେ।
ହଁ ଆଜ୍ଞା। ହଁ, ତାର ଅଳ୍ପ ଟିକେ, ତାର ଆଜ୍ଞା ଅଳ୍ପ।
ହଁ, କାଇଁ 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 କାଇଁ
କାଇଁ?
ତାର ଅଳ୍ପ, ମୋର ବେଶୀ।
ମୋ ସରିଗଲା ବା।
ସରିଗଲା।
ହଁ, ସେତିକି ଥାଉ, ମୋର ପକେଇଲେ। ହଁ, କି ବାସନା ନନା!
ହଁ,
ମୁଁ ଆକୁ ନନା ଆଉ ଧୋଇବିନି।
ଆଉ
8 ଦିନ ଯାକେ ଆକୁ ଧୋଇବିନି ମୁଁ। ହଁ, 8 ଦିନ ଯାକେ ବାସିବ।
ହଁ
ହଁ, ଯାହା ହଉ।
ବୁଲନ୍ତୁ ବୁଲନ୍ତୁ।
ହଁ, ବୁଲିଯିବି। ଏପଟ ଟିକେ ଆଜ୍ଞା, ଏପଟ ଟିକେ। କି ବାସନା ନନା!
ହଁ,
ମୋର ବେଶୀ ବାସିଛି
ଦେଖ, ବୁଝିଲ ନନା, ଯାହା ହଉ ମୁଁ ଜଣଙ୍କ ଗନ୍ଧରୁ ରକ୍ଷା ପାଇଗଲି।
ବାବା। ହଁ, ମୁଁ ହଁ, କାହା ଗନ୍ଧ ନନା?
ଛି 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 ଛି। ହଁ, ସେ ଯେଉଁ ଲୋକଟା ମୋ ପାଖେ ପାଖେ ଥାଏ ତା ଗନ୍ଧ କଣ ତମକୁ କାଇଁ କହିବି, ମୋ ପାଖରେ ଯିଏ ଥାଏ।
କାହା ଗନ୍ଧ? ହଁ, ଇରେ ନନା, ମତେ କହୁଛ କି? ଦେଖ କେମିତି ବାସ୍ନା ହେଲା।
ବାସନା ହେଲା, ତା ଗନ୍ଧ କଣ ହଜମ କରିହବ ନନା?
ତାପରେ ବର୍ତ୍ତମାନ କଥା ହବା ଆଜ୍ଞା। ହଁ
ଆଗ ଏଇଠୁ ମୁଣ୍ଡିଆଟା ମାରିଦିଅ, ପୀର ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କର।
ହଁ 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 ହଁ।
ଆହା, ହେ ପୀର ବାବା, ତମ ଦରବାରକୁ ଦି ନନା ଆଇଛୁ ବାବା, ଅନେଇଥିବ ଅନେଇଥିବ ଅନେଇ।
ଆହା ବାବା। ହଁ ହଁ, କେତେ ଲୋକଙ୍କୁ ଭଲ କରିଦେଇଛନ୍ତି ଆଜ୍ଞା।
ହଁ, ବୁଝିଲ ନନା?
କି ଦର୍ଶନ ଆଜି!
ହଁ, ପେଟ ପୁରିଗଲା ହେ ନନା।
ହଁ, ଏକ ନମ୍ବର ତ ବାସନା, ଆମେ ବାସିଲେ ଇଚ୍ଛା ଗାଁ ସାରା ବୁଲିଆ।
ଆ ତମେ ଯେ ଅତରରେ ଗାଧାଅ, କିନ୍ତୁ ବାସ ତମର ନାହିଁ।
ହଁ, ଯୋଉ ବାସକୁ ସେଇ ବାସ।
ତମର ଯୋଉ ଦୁର୍ଗନ୍ଧକୁ ସେଇ ଦୁର୍ଗନ୍ଧ ନନା।
ହୁଁ, କାଇଁ ଭଲ ବାସ୍ନା ହଉଛି।
ଭଲ।
ହଁ
ଛାଡ଼ ଛାଡ଼, କଥା ହବା ଭାଇମାନଙ୍କ ସହିତ।
ହଁ, କଥା ହବା ଆଜ୍ଞା, ଏଇପଟରୁ କଥା ହବା ଆଜ୍ଞା।
ଆଜ୍ଞା, ନା କଣ?
ଶେଖ କେଫାୟତ ଅଲ୍ଲୀ।
ଶେଖ କେଫାୟତ ଅଲ୍ଲୀ।
ସେ କଥା। ବୟସ କେତେ ହେଲାଣି ଆଜ୍ଞା?
52 ବର୍ଷ।
52 ବର୍ଷ।
ଜନ୍ମ ଏଇ ପଥୁରିଆ ଗାଁରେ।
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ପୀର ଉପାସନା କରୁଛନ୍ତି?
ଆପଣଙ୍କର ଚାରି ପିଢ଼ି ପଡ଼ୁଛି।
4 ପିଢ଼ି ହେଲାଣି ପୀର ବାବାଙ୍କ ପୂଜା ଚାଲିଛି।
ଷଣ୍ଢ ରାଜାଙ୍କ ଅମଳ ଟାଇମ୍ରେ।
ଆଚ୍ଛା
ସେଇ ସମୟରେ ଏ ସ୍ଥାପନା ହେଲେ।
ଆଚ୍ଛା, ପ୍ରଥମେ କିଏ
ଏଠି ଘନ ଜଙ୍ଗଲରେ ଇଏ ପରିପୂର୍ଣ୍ଣ ଥିଲା।
ଆଚ୍ଛା।
ଆଚ୍ଛା।
ଏ ଚାରିଖଣ୍ଡି ମୌଜାରେ ପୁରା ଜଙ୍ଗଲ ପୂର୍ଣ୍ଣ।
ହଁ।
ଆଜ୍ଞା।
କିନ୍ତୁ ଏ ଜଙ୍ଗଲରେ ଏକ ହୁକା ଟାଇପ୍ର ଏଠି ଆବିର୍ଭାବ ହେଇଥିଲେ।
ଆଚ୍ଛା।
ଯଦିଓ ଆବିର୍ଭାବ ହେଇଥିଲେ, ଆମର ଏ ବଡ଼ପାଳ ପଥୁରିଆ ନଗେଇକି ଜମିଦାରମାନେ ରହିଥିଲେ। ସେ ଜମିଦାରମାନେ ତାଙ୍କ ଭିତରୁ ଜଣକୁ ସ୍ୱପ୍ନଘାତ ହେଲା।
ଆଚ୍ଛା।
ସେ ଜମିଦାର ଆସି ଦେଖିଲେ ଯେ ସକାଳୁ ଆକ୍ଚୁଆଲି ସ୍ୱପ୍ନଟା ହିଁ ତାଙ୍କର ସତ।
ସତ ଅଛି।
ଆଜ୍ଞା।
କିନ୍ତୁ ସେ ତାକୁ ସଫାସଫି କରି ଗୋଟିଏ କୁଟୀର ଆରମ୍ଭ କଲେ।
ହଁ।
ଆଚ୍ଛା।
ଯଦିଓ କୁଟୀର ଆରମ୍ଭ କଲେ, କୁଟୀରରେ ସେ ଜଣେ ରଖିବା ପାଇଁ, ତାଙ୍କ ସେବା କରିବା ପାଇଁ ଗୋଟିଏ ବାରିକକୁ ମହଜୁଦ କରାଗଲା।
ହଁ।
ଆଚ୍ଛା।
ସେ ବାରିକ ଆସି ତାଙ୍କର ସମସ୍ତ ସେବା କଲା, ସଞ୍ଜ ଦୀପ ଲଗେଇଲା, ଯାହାଫଳରେ କି ଆସ୍ତେ ଆସ୍ତେ ସଫାସଫି କରିବାରେ ଲାଗିଲା। କିଛି ଦିନ ପରେ ବାରିକର ଦେହ ଖରାପ ହେଲା, ଯାହାଫଳରେ କି ପୂଜା ଅର୍ଚ୍ଚନାର ଆବର୍ଜନା ରହିଲା, କିଛି ପୂଜା ଅର୍ଚ୍ଚନା ବି ବନ୍ଦ ହୋଇଗଲା।
ଆଚ୍ଛା।
କିନ୍ତୁ ବନ୍ଦ ହେବା ପରେ ସେଇ ଯେଉଁ ହୁକା ଭିତରେ ଆମର ସହେଂସା ବାବା ଥିଲେ, ସେ ସହେଂସା ବାବା
ହଁ, ଆଚ୍ଛା, ହୁକା ଭିତରେ କିଏ ଥିଲେ?
ସେହେନସା ବାବା।
ତାକୁ କେହି ଦେଖିଛନ୍ତି କ'ଣ?
ସେ ଜୀବିତ ସମାଧି ନେଇଛନ୍ତି ଆଜ୍ଞା।
ଆଚ୍ଛା, ଜୀବିତ ସମାଧି ନେଲେ।
ସେ ଯେତେବେଳେ ସ୍ୱପ୍ନଘାତ ପୁଣି ଜମିଦାରକୁ କଲେ, ଜମିଦାର ବ୍ୟତିବ୍ୟସ୍ତ ହେଇକି ପୁଣି ଏ ସ୍ଥାନକୁ ଆସିଲେ। ଦେଖିଲେ ବାରିକ ଦେହ ଆକ୍ଚୁଆଲି ଖରାପ, ସେ ଆଉ ସଞ୍ଜଦୀପ ଲଗେଇ ପାରୁନାହିଁ। ସେ ସେଇଠୁ ନିରାଶ ହେଇକି ଘରକୁ ଫେରିଲେ। ଫେରିଲା ପରେ ତାଙ୍କୁ ସେହିଦିନ ରାତିରେ ପୁଣି ସ୍ୱପ୍ନଘାତ ହେଇଛି। ସ୍ୱପ୍ନଘାତ ହେଇଛି ତାରପୁର ବାଇପାସ୍ ଖ୍ରୀଷ୍ଟାନପୁର ପଳାସଦା ଗ୍ରାମର ଚେମା ସାହା, ତାଙ୍କ ପୁତ୍ର ରାଜବଲି ସାହା,
ଆଚ୍ଛା।
ୟାଙ୍କୁ ସ୍ୱପ୍ନଘାତ ହେଲା, ତମେ ଯାଇ ସେଠୁ ଯେତେ ଶୀଘ୍ର ତାଙ୍କୁ ନେଇକି ଆସ।
ହଁ।
ସେମାନେ ଯେଉଁ ରାଜବଲି ସାହା ତାଙ୍କ ପୁତ୍ର, ସେମାନେ ବାଟୁଳିରେ ଚଢ଼େଇ ଶିକାର କରନ୍ତି।
ହଁ।
ଆଚ୍ଛା।
ତମେ ହଠାତ୍ କିନା ଯାଇ ସେ ଗାଁରେ ପହଞ୍ଚିବ, ଦେଖିବ ଯିଏ ବାଟୁଳି ଧରିଥିବ ସେ ହିଁ ହେଉଛି ରାଜା ଶାହ।
ଆଚ୍ଛା।
ହଁ,
ସେମାନେ ଯାଇ ପହଞ୍ଚିଲେ, ତାଙ୍କ ପିଆଦା ବି ସାଙ୍ଗରେ ନେଇଥିଲେ। ନେବା ଭିତରେ ସେ ଦେଖିଲେ ଯେ ରାଜା ଶାହ ଆକ୍ଚୁଆଲି ବାଟୁଳିରେ ଗୋଟେ ଛୋଟିଆ ଛୁଆଟି ଅଛି, ସେ ବାଟୁଳି ଧରିକି ଶିକାର କରୁଛନ୍ତି। ସେ ତାଙ୍କୁ ପଚାରିଲେ, ଆଜ୍ଞା ଆପଣଙ୍କ ଘର ପଳସଦ ଗ୍ରାମରେ? ନା ଆଜ୍ଞା, ଆମ ଘର ପଳସଦ ଗ୍ରାମରେ। ନା, ଆପଣ ଯେଉଁଥିପାଇଁ ଆସିଛନ୍ତି ମୁଁ ଜାଣିଛି, ଆପଣ ସ୍ପିର ବାବା ସହେଂସାଙ୍କର ହୁକୁମ ବନ୍ଦ ହେଇଯାଇଛି, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି, ଆଉ ସେ ସ୍ୱପ୍ନଘାତ ମୋତେ ବି ହେଇଛି।
ଆଚ୍ଛା। ଆଚ୍ଛା।
ଯଦି ଆପଣମାନେ ଆସିଛନ୍ତି ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଯିବାକୁ ଏକମତ।
ଯିବି।
ଆଚ୍ଛା।
କିନ୍ତୁ ରାଜବଲି ସାହା ତାଙ୍କ ବିବି ଚନ୍ଦା ବିବି ତାଙ୍କ ପତ୍ନୀକି ଧରି ସେ ଏ ସ୍ଥାନରେ ଆବିର୍ଭାବ ହେଲେ
ଆଚ୍ଛା।
ସେଇ ଦିନଠୁ ଏ ମାଟିରେ ସେବା ଚାଲିଛି ନୁହେଁ
ଚାଲିଛି ସେଇ ପିଢ଼ି।
ଆଜ୍ଞା।
ନନା? କେଡ଼େ ସୁନ୍ଦର କଥା, ଗୋଟେ ବଢିଆ ଇତିହାସ ଆପଣ କହିଲେ
ବାহ।
ଶୁଣନ୍ତୁ, ଆସିକି ପହଞ୍ଚିଲେ।
ଆଜ୍ଞା।
ଯେଉଁ କୁଟୀର ଗଢ଼ା ହେଇଥିଲା ସେ କୁଟୀର ଭିତରେ ସେମାନେ ରହିଲେ। ରହିଲା ଭିତରେ ସେମାନେ ତାଙ୍କର ସେବା ଶୁଶ୍ରୂଷା ଆରମ୍ଭ କରିଦେଲେ। କରିଦେଲା ପରେ ଚନ୍ଦା ସାହେବ ତାଙ୍କ ବିବି ନିଷ୍ଠାପରରେ ରହି ବାବା ସହେଂସାଙ୍କର ପୂଜାପୂଜି ଉପାସନା କରି ସେ ଭୋକ ଉପାସରେ ରହୁଥିଲେ, ନିଷ୍ଠାପରେ ରହୁଥିଲେ ସେମାନେ।
ଉପାସନା କଲେ
କିନ୍ତୁ କିଛି ଦିନ ପରେ ଚନ୍ଦା ବିବିଙ୍କି ହୁକୁମଘାତ ହେଲା।
ଆଜ୍ଞା।
ଠାକୁର ତାଙ୍କଠି ପ୍ରସନ୍ନ ହେଲେ, କହିଲେ, ଦେଖ ଚନ୍ଦା, ତୁ ମୋର ସବୁକିଛି, ତୁ ହିଁ ଏଠିକାର ଲୋକମାନଙ୍କୁ ଭଲ କରିବୁ,
ଆଜ୍ଞା।
ହୁଁ।
କାରଣ ଏଠି ଜଙ୍ଗଲରେ ପରିପୂର୍ଣ୍ଣ ହେଇଛି ସର୍ପଘାତ, ବିଷାକ୍ତ ସାପ ସବୁ ଲୋକମାନଙ୍କୁ ମାରୁଛନ୍ତି,
କେତେ ରୋଗ ବୈରାଗ ଲୋକମାନଙ୍କର।
କିନ୍ତୁ ରୋଗ ବୈରାଗରେ ଲୋକ ମରୁଛନ୍ତି। ମୁଁ ତୋ ପ୍ରତି ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଇ ତୋତେ କିଛି ହୁକୁମ ଦେବି। ସେ ହୁକୁମରେ ତୁ ସାପ କାମୁଡ଼ା ରୋଗୀ, କୁକୁର କାମୁଡ଼ା, ବିଲୁଆ କାମୁଡ଼ା ଏବଂ ଅନ୍ୟାନ୍ୟ ରୋଗୀମାନଙ୍କୁ ତୁ ଭଲ କରିବୁ।
ହଁ, ବଢିଆ କଥା।
ଆଚ୍ଛା, ବଢ଼ିଆ।
ଏ ଭାଇନାଙ୍କୁ ଟିକେ ଦିଅନ୍ତୁ।
ହଁ ଆଜ୍ଞା।
ଭାଇନା, ନାଁ କଣ?
ନା, ଶେଖ ରହେମତ ଅଲି, ଏଠାକାର ପୂଜକ।
ସେ
ଡାକ ନାଁ କଣ?
ସନାସା।
ସନ୍ନା ସାହା।
ଆଜ୍ଞା।
ଆଚ୍ଛା।
ଆଚ୍ଛା ଭାଇନା, ଆପଣ ଏଇଠି ପୂଜା କଲେଣି କେତେ ବର୍ଷ ହେଲାଣି?
ଆଜ୍ଞା। ମୁଁ ଏଠି 60 ବର୍ଷ ହେଲା ପୂଜା କରୁନି ଆଜ୍ଞା।
60 ବର୍ଷ।
ଆଜ୍ଞା।
ଆଚ୍ଛା, ପୂଜା ବିଧି କେମିତି କ'ଣ କରାଯାଏ କୁହନ୍ତୁ।
ପୂଜା ବିଧି ଏଠାରେ ସଦା କଦଳୀ, ନଡ଼ିଆ, ପାକା ଭୋଗ। ଏଠାରେ ପ୍ରଥମେ ଭୋଗ ହେଉଛି ପାକା ଭୋଗ ଆଜ୍ଞା।
ଆଜ୍ଞା।
ପାକା ଭୋଗ କ'ଣ?
ପାକା ଭୋଗ ନଡ଼ିଆରେ ତିଆରି ହୁଏ, ନଡ଼ିଆ ଗୁଡ଼ରେ ଗୋଲମରିଚ ଦେଇକି ତିଆରି ହୁଏ।
ଆଚ୍ଛା, ଗଲା।
ଆଚ୍ଛା।
ଏଠି ପାକା ଭୋଗଟା ମୁଖ୍ୟ।
ହଁ।
ଆଚ୍ଛା।
ତେଣୁ ସେଇ ପାକା ଭୋଗ ପ୍ରଥମେ ଏଇଠି ଆଗେ ଭୋଗ ହୁଏ, ତାପରେ ଅନ୍ୟାନ୍ୟ କଦଳୀ, ନଡ଼ିଆ, ଅନ୍ୟ ଫଳମୂଳ ସବୁ ଭୋଗ ହୁଏ ଆଜ୍ଞା।
ଆଚ୍ଛା।
ତାପରେ ପାକା ଭୋଗ ସରିଲା ପରେ ତାପରେ ଏଇଠି ଲୋକଙ୍କ ପାଖକୁ ବଣ୍ଟାଯାଏ, ଲୋକ ଖାଆନ୍ତି ଏବଂ ସମସ୍ତେ ପ୍ରସାଦ ସେବନ କରନ୍ତି।
ଆଚ୍ଛା, ଆପଣ ହେଲେ ମୁସଲିମ ପୂଜକ।
ହଁ। ଆଜ୍ଞା।
ଏଠିକି ଲକ୍ଷ ଲକ୍ଷ ହିନ୍ଦୁ ଆସନ୍ତି।
ଆଜ୍ଞା।
କେବେ କେମିତି ଭେଦ ବିବାଦ ଏସବୁ ତିଆରି ହେଇନି?
ଆଚ୍ଛା ଶୁଣନ୍ତୁ ଆଜ୍ଞା, ଆମେ ହେଉଛୁ ହିନ୍ଦୁ ମୁସଲମାନ ହେଲେ ବି ଆମର ଏଠିକାର ଯେଉଁ 14 ଖଣ୍ଡ ମୌଜା ଅଛି, ପଞ୍ଚାୟତ ଅଛି, ଜଗତସିଂହପୁର ଠାରୁ ଆରମ୍ଭ କରିକି କଟକ, ବାରିପଦା, କେନ୍ଦ୍ରାପଡ଼ା ନେଇକି ସମସ୍ତେ ଏଇଠି ହିନ୍ଦୁ ମୁସଲମାନ ସବୁ ସମାନ।
ହଁ ହଁ।
ଏଇଠି ସମ୍ପ୍ରଦାୟ ସବୁ କିଛି ନାହିଁ।
କେଡ଼େ କଥା। ହଁ।
ଏଇଠି ହିନ୍ଦୁମାନେ ସହଯୋଗ କରନ୍ତି, ଆମେ ତାଙ୍କୁ ସହଯୋଗ କରୁ। ମନ୍ଦିରରେ ଯାହା ତିଆରି ଜିନିଷ ହୁଏ, ଆମ ଗ୍ରାମରେ ହନୁମାନ ମନ୍ଦିର ଠାରୁ ଆରମ୍ଭ କରିକି ଗଣେଶ ମନ୍ଦିର ଠାରୁ ଆରମ୍ଭ, ଆମେ ମଧ୍ୟ ସାହାଯ୍ୟ କରୁ ତାଙ୍କୁ, ସାହାଯ୍ୟ କରନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁ, ସେ ବି ଆମକୁ ସାହାଯ୍ୟ କରନ୍ତି।
ସାହାଯ୍ୟ ସେମାନେ ସାହାଯ୍ୟ କରନ୍ତି, ଆପଣ ବି ସାହାଯ୍ୟ କରନ୍ତି। ବାহ,
ଏଠି ସମ୍ପ୍ରଦାୟକର କିଛି ମାନେ ଭେଦଭାବ ନାହିଁ।
ଭେଦଭାବ ନାହିଁ।
ଆଜ୍ଞା, ଗୋଟିଏ ପଟେ ହିନ୍ଦୁ ମୁସଲିମ ବିବାଦ, ରକ୍ତର ଖେଳ, ଛୁରୀ କଟୁରର ଖେଳ, ଦେଶ ଦେଶ ଭିତରେ ଯୁଦ୍ଧ, ଲଢ଼େଇ, ରକ୍ତପାତ। ଆଉ ଗୋଟିଏ ପଟେ ଗଣେଶ ମନ୍ଦିରର ପ୍ରସାଦ ଖାଆନ୍ତି ମୁସଲିମ ଭାଇମାନେ। କାହା ଦେହରେ ରୋଗପା ହେଲେ, ସାପ କାଟିଲେ, ବିଷାକ୍ତ ଜନ୍ତୁ କାଟିଲେ, ହିନ୍ଦୁଟିଏ ଧାଇଁ ଆସେ ତା ଆରାଧ୍ୟ ଦେବତା ପୀର ବାବାଙ୍କ ପାଖକୁ।
ପାକ ଭୋଗ ଖାଇବା ପାଇଁ।
ଆହା, ଆଚ୍ଛା, ପୀର ବାବା ଆଜ୍ଞା।
ବାহ।
ଯେଉଁ ସାପ କାମୁଡ଼ନ୍ତି, ତ ମୁସଲିମ ହଉ ହିନ୍ଦୁ ହଉ ସମସ୍ତେ ସମାନ।
ହଁ
ଏଠି ହିନ୍ଦୁ ସମସ୍ତେ ଆସି ଗୋଟାଏ ପଢ଼େଇ ପଢ଼ନ୍ତି। ବାବା ଯେଉଁ ହଜରତ ସାଇନ୍ ସାହେବ 1800 ମସିହାରେ ଯେଉଁ ଆବିର୍ଭାବ ଏଇଠାରେ ହେଇଥିଲେ, ସେ ଏଇ ଆବିର୍ଭାବ 1800 ମସିହା ଠାରୁ ଏ ସେ ଯେତେ ସାପ କାମୁଡ଼ା, ବିଛା କାମୁଡ଼ା, କୁକୁର କାମୁଡ଼ା ଇତ୍ୟାଦି ସବୁ ଜାଗା ଆସନ୍ତି, ମାନେ ବିଷାକ୍ତ ଜିନିଷ ଯେଉଁ କାମୁଡ଼ୁଛି।
ଆଚ୍ଛା, ସାପ କାମୁଡ଼ା ରୋଗକୁ କେମିତି କ'ଣ ଭଲା କରାଯାଏ?
ଆଚ୍ଛା, ଆପଣ ପ୍ରଥମେ ଗୋଟେ ସାପ କାମୁଡ଼ା ଆସିଲେ ଆମେ ପ୍ରଥମେ ତାକୁ 121 ବାଲ୍ଟି ପାଣି ଢାଳି ଦେବୁ।
ଆଚ୍ଛା,
ଆଜ୍ଞା।
ଢାଳି ଦେଲା ପରେ ସେ ଆସିକି ଭଲ ବସ୍ତ୍ର, ଧୁଆ ବସ୍ତ୍ର ପିନ୍ଧନ୍ତି। ଧୁଆ ବସ୍ତ୍ର ପିନ୍ଧିଲା ପରେ ଆମେ ତାକୁ ପଢ଼େଇ କରିଦେବୁ। କିଛି ନାହିଁ, କେବଳ ଠାକୁରଙ୍କର ବିଭୂତି, ଧଣ୍ଡା ତୁଳସୀ ଦେବୁ, ଆଉ କେବଳ ତାପରେ ପଇଡ଼ ପାଣି, ମିଶ୍ରି ପାଣି ଏତିକି ଦେବୁ, ଆଉ କିଛି ଦେଉନୁ। ସେ ତାଙ୍କର ବାବାଙ୍କର ଯେତେବେଳେ ତାଙ୍କ ନିଦ ହେଇଯାଏ, ଯେଉଁ ସାପ କାମୁଡ଼ା ଯେଉଁ ନିଦ ହେଇଯାଏ, ସେ ବାବା ନିଜେ ଆସି ହୁକୁମ କରନ୍ତି ଏବଂ କହନ୍ତି ଯା ଉଠିଯା, କିମ୍ବା ଝାଡ଼ି ଦିଅନ୍ତି, ନହେଲେ ସ୍ୱପ୍ନାଘାତ ହୁଅନ୍ତି। ନିଜେ ନିଜେ ସବୁ କରନ୍ତି। ଆମେ ଆଜି ଯାଏ ଚାଲିଛି।
ଆଜି ଯାକେ ବି ଚାଲିଛି ସେଇ ପ୍ରଥା।
ବର୍ତ୍ତମାନ ବି ସାପ କାମୁଡ଼ା ଶହ ଶହ ଏଇଠି ସାପ କାମୁଡ଼ା, କୁକୁର କାମୁଡ଼ା, ବିଛା କାମୁଡ଼ା ଇତ୍ୟାଦି ସବୁ ଆସନ୍ତି ଏଠି।
ହଁ
ବିଷଧର ଯେତେ ସବୁ ଆସନ୍ତି ଏଇଠି ଆସନ୍ତି। ହିନ୍ଦୁ କଣ ମୁସଲମାନ ସବୁ ଏଇଠି ସମାନ।
ଭାଇନା, ନାଁ କ'ଣ?
ଶେଖ ମୁନସବ ଅଲି।
ବୟସ କେତେ ହେଲାଣି?
65 ବର୍ଷ।
କେଇ ବର୍ଷ ଠାରୁ ଜଡ଼ିତ ହେଲେଣି ବାବାଙ୍କ ସହିତ?
ଆମେ ହାରାହାରି 65 ବର୍ଷ ଠାରୁ ପିଲାଦିନ ଠାରୁ ଜଡ଼ିତ ହେଲୁଣୁ ଆଉ ଆଜ୍ଞା।
ପିଲାଦିନ ଠାରୁ।
ହଁ
ଆଚ୍ଛା, ସେତେବେଳେ ଯେତିକି ଲୋକ ଆସୁଥିଲେ, ଆଜିକାଲି?
ସେତେବେଳେ ଲୋକ ଯାହା ଆସୁଥିଲେ, ବର୍ତ୍ତମାନ ଲୋକ ଟିକେ କମି ଯାଇଛନ୍ତି।
ହଁ, କାହିଁ କାରଣ?
ଆଚ୍ଛା
କାହିଁ କାରଣ କ'ଣ ଆପଣ ଶୁଣନ୍ତୁ। ସେତେବେଳେ ସବୁଯାକ ବ୍ୟବସାୟୀମାନେ ଏଠି ଆସୁଥିଲେ।
ହଁ, ଆସୁଥିଲେ।
କାଚ ନିହାତି 5-6 ବାର କାଚ ବାଲା ଆସୁଥିଲେ, ପିନ୍ଧଉଥିଲେ।
ହଁ, ଫଟୋ ଦୋକାନୀ।
ଆଜ୍ଞା।
ଷ୍ଟେସନାରୀ 10ଟା ଥିଲା, ଫଟୋ ଦୋକାନୀ 10-12ଟା ଥିଲା,
ହଁ,
ବହି ଦୋକାନ ଧାଡ଼ିକି ଧାଡ଼ି,
ବହି ଦୋକାନ ଥିଲା, ତାପରେ ଖାବାର ଦୋକାନ 7-8 ଜଣ ଥିଲେ।
ଖାବାର ଦୋକାନ ଥିଲା ଏପଟରେ। ହଁ,
ଲୋକମାନଙ୍କର ଯାତାୟାତ ସବୁ ଏଇଠି ହେଉଥିଲା।
ଆଚ୍ଛା,
ଆମେ ଗୁରୁବାର ଦିନ ଯିଲେ ବାହାସାହା ଯେଉଁ ଝିଅମାନେ ହେଉଥିଲେ, ଆମେ ଯିବୁ ଏଇଠି ଜିନିଷପତ୍ର ସବୁ ନେଇକି ଆସୁଥିଲେ, ନେଇକି ସବୁ ଘରକୁ ଯାଉଥିଲେ।
ହଁ
ବର୍ତ୍ତମାନ ଘରେ ଘରେ ସବୁ ହେଇଗଲା, ଦୋକାନ ବଜାର ହେଇଗଲା, ତାପରେ ଗାଡ଼ି ଘୋଡ଼ା ବି ବାଟ ସବୁ ହେଇଗଲା।
ଦୋକାନ ବଜାର ହେଇଗଲା।
ପ୍ରତ୍ୟେକ ଗୁରୁବାର ବି ଲୋକ ଯାତାୟାତ ହେଉଛନ୍ତି। ସେଇ ରଜ 4 ମାସେ ବହୁତ ଭିଡ଼ ହେଉଛି,
ହଉ
ହଁ,
ତାପରେ ଟିକେ କମିଯାଉଛି। କାହିଁକି ନା ଲୋକଙ୍କର ଚାଷବାସ ଟାଇମ୍, ଲୋକମାନେ କନ୍ଧମାଳ ଲୋକ ସବୁ ଠାକୁର ପାଖରେ ବହୁତ ଆବିର୍ଭାବ ହେଉଛନ୍ତି, ଭୋଗରାଗ କରିକି ପ୍ରଥମେ କନ୍ଧାକୁ ଯିବେ। କାହିଁକିନା ସାପ ବିଛା ତାଙ୍କର ଯେଉଁ ଭୟ ରହୁଛି, ଠାକୁରଙ୍କୁ ଆଗେ ଡାକିକି ସେମାନେ ଯାଉଛନ୍ତି।
ବାহ, କେଡ଼େ ବଡ଼ କଥା।
ହଉ, ସେ ଭାଇନାଙ୍କୁ ଦିଅନ୍ତୁ, ପଦେ କଥା ହବା। ଭାଇନା, ମୋର ନାଁ କ'ଣ?
ମୋ ନାଁ ଶେଖ ସମସାଦ ଅଲି, ଡାକ ନାଁ ଟିକା।
ଏଇଠି ଦାୟିତ୍ୱ କ'ଣ ବାବାଙ୍କ ପାଖରେ ଆପଣଙ୍କର ଦାୟିତ୍ୱ କ'ଣ?
ମୋର ପୂଜାପୂଜି କରେ, ବାପା ଯେତେବେଳେ ନ ରହନ୍ତି ମୁଁ ପୂଜାପୂଜି କରେ, ଠାକୁରଙ୍କ ଓଳାଓଳି ସେବା କରିବା ଆମ କାମ।
ହଁ ହଁ, ସକାଳ ଦାୟିତ୍ୱ ଆପଣ ସକାଳୁ ଆସନ୍ତି।
ଆଜ୍ଞା ହଁ।
ନିଜେ କେବେ ବିପଦ ଆପଦରେ ପୀର ବାବା ଥିବାର ଅନୁଭବ କରିଛନ୍ତି?
ହଁ, ମୋତେ ସାର୍, ମୋତେ କୁକୁର କାମୁଡ଼ିଥିଲା 8-9 ବର୍ଷ ବୟସରେ,
ଆଚ୍ଛା,
ହଁ,
ହଁ
ପୁରା ଏଇ ଚିହ୍ନଟା ଅଛି ଏପର୍ଯ୍ୟନ୍ତ
ଆଜି ଯାଏ ବି ଚିହ୍ନ ଅଛି।
ଆଜ୍ଞା
ଅଛି। କାମୁଡ଼ିଥିଲା, ମୁଁ ଔଷଧ ଖାଇଥିଲି, ପରିସ୍ରା ବାଟେ ସବୁ ବିଷ ପଡ଼ିଲା।
ଆଜ୍ଞା।
ହଁ,
ଆଚ୍ଛା
ଆଉ ଗୋଟେ ହେଉଛି ମୋ ବୋଉର ଆଖି ଦୃଷ୍ଟି ପଳେଇ ଯାଇଥିଲା, ଯାହାକି ଏଇ ବାବା ହଜରତ ସେହେନଶାହ ବାବା ମୋ ବୋଉକୁ ଭଲ କରିଥିଲେ।
ଆଚ୍ଛା। ଆହା ଆଜ୍ଞା, ଆକୁ କହନ୍ତି ବିଶ୍ୱାସ।
ଆହା, କେଡ଼େ ବଡ଼ କଥା।
ଆଶ୍ଚର୍ଯ୍ୟ ଲାଗୁନି? ମୁସଲିମ ଦେବତା ସାହେନଶାହ ବାବା ଲାଗି ହଉଛି ତୁଳସୀ। ତୁଳସୀ ବି ଜଗନ୍ନାଥଙ୍କ ପାଖରେ ଲାଗୁ ହୁଏ, ତୁଳସୀ ବିଷ୍ଣୁଙ୍କ ପାଖରେ ଲାଗୁ ହୁଏ।
ନଡ଼ିଆ ଶ୍ରୀଫଳ ବି। ହଁ, ଆଚ୍ଛା ଭାଇ, ଆଉ ଗୋଟା କଥା କହିବେ, ଇଏ ଗୋଟା ବହୁ ପୁରୁଣା ଗଛ, ଆମେ ବି ଦେଖିଛୁ ଏ ଗଛ। ଇଏ କୋଉ ଗଛ, କି ଗଛ ଇଏ?
ଏ ଠାକୁର ଯେତେବେଳେ ଆବିର୍ଭାବ ହେଇଥିଲେ ସେତେବେଳେ ଏ ଗଛ ଅଛି।
ସେତେବେଳୁ
ହଁ,
ସେଇ ଅମଳରୁ ଗଛ ସେମିତି ବଡ଼ ହଉଛି।
ଆଉ ଏ ଗଛ ନାଁ ଆମ ଅଜା ବି କହିପାରିନାହାନ୍ତି କି ଆମେ ବି ପିଲା ବି ଜାଣିନୁ ଏ ଗଛ ନାଁ କ'ଣ।
କ'ଣ ଏ ଗଛର ନାଁ ନାହିଁ?
ନା
ଶିଶୁ ଗଛ ବା।
ନାଇଁ ନାଇଁ, ଗଛ କିଛି।
ଶିଶୁ ଶାଗୁଆନ ହେଇଥିବ ନା, ଉଦ୍ଭିଦ ବିଜ୍ଞାନୀ ତମେ।
ନାଇଁ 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 ଆଜ୍ଞା, ହଁ କୁହନ୍ତୁ।
ଏତେ ବଡ଼ ବାତ୍ୟା ହେଲା, ଏ ଗଛ ଭାଙ୍ଗିନି ଜମା, ମାନେ ଖାଲି ଯେଉଁ ଶୁଖିଲା ଡାଳ ଯେତିକି ଭାଙ୍ଗିବା କଥା ଭାଙ୍ଗିଛି, କିନ୍ତୁ କିଛି ଭାଙ୍ଗିବାର ନାହିଁ।
ଆହା,
ଆଉ ଏ କୋଳି হয় କଣ୍ଟେଇ କୋଳି ବାଗିଆ ଛୋଟ ଛୋଟ କୋଳି, ଆଉ ବହୁତ, ହଁ, ବହୁତ ମିଠା କୋଳି হয়।
ସେ କୋଳି ଖାଇଛ? ମିଠା କୋଳି, କୋଳି କୋଉ ଇଚ୍ଛା ଥବ।
ଏବେ କୋଳି ନାହିଁ।
ହଉ, ସେ ଭାଇନାଙ୍କୁ ଟିକେ ଦିଅନ୍ତୁ। ଭାଇ, ମୋର ନାଁ କ'ଣ?
ମୋ ନାଁ ହେଉଛି ଶେଖ ନାସିରୁଦ୍ଦିନ, ମୁନା ବାବା ବୋଲି ରଖନ୍ତି।
ଡାକ ନା ମୁନ୍ନା ବାବା।
ହଁ,
ବୟସ କେତେ ହେଲାଣି?
ବୟସ ମୋତେ 48 ବର୍ଷ ହେଲାଣି। ଆଉ
ପୂଜା କଲେଣି କେତେ ବର୍ଷ ହେଲା ଦିଅଙ୍କୁ?
ବାପା ଗଲା ପରେ ମୁଁ ପୂଜା କରୁଛି, ଆଉ କ'ଣ।
କେବେ ଠାକୁରଙ୍କୁ ଅନୁଭବ କରିଛନ୍ତି ପୀର ବାବାଙ୍କୁ?
ହଁ, ଅନୁଭବ ତ କରିଛି ମୁଁ।
କ'ଣ ଅନୁଭବ କରିଛନ୍ତି? କେବେ ଲୋକମାନଙ୍କଠୁ ଶୁଣିଛନ୍ତି ତାଙ୍କ ଅନୁଭୂତି?
ମୁଁ ଠାକୁରଙ୍କ ଥରେ ଏଠି ଆସିଥିଲି, ଏଠି ପୁରା ଜହ୍ନ ପଡ଼ିଥିଲା।
ହଁ,
ଆଜ୍ଞା
ମୁଁ ଆସିଲା ବେଳେ ଏସବୁ କିଛି ନଥିଲା, ମୁଁ ସେଇଠି ଦେଖିଲି ଗୋଟେ ଛୋଟ ପିଲାଟି ବସିଥିଲା।
ଆଚ୍ଛା,
ଆଜ୍ଞା।
ଆଉ ମୁଁ ତାକୁ ଯେତେବେଳେ ସେଠି ତାଙ୍କୁ ଡାକିଲି, ଡାକିଲା ବେଳେ ସେ କ'ଣ କଲେ, ମୋତେ ତ ଅନେଇ ଦେଇକି ସେ କୁଆଡ଼େ ଉଭେଇ ଗଲେ, ଉଭାନ ହେଇଗଲେ।
ଉଭାନ ହେଇଗଲେ। ଇଏ ଗୋଟେ ଅନୁଭୂତି।
ଅନୁଭୂତି।
ଆପଣ କେତେ ଲୋକଙ୍କୁ ଭଲ କରିଛନ୍ତି ସାପ କାମୁଡ଼ା ରୋଗୀ?
ସାପ କାମ ତ ନିଜେ ବାବା ଭଲ କରିଛନ୍ତି, ଆମେ କ'ଣ କରିବୁ, ସେ ତ ନିଜେ ଇଏ କରୁଛନ୍ତି।
ହା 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 ହା,
ଆଜ୍ଞା ଶୁଣିଲେ ଅନୁଭୂତି। ପୀର ବାବାଙ୍କ ପାଖରେ ତୁଳସୀ ଲାଗୁ ହୁଏ। ପୀର ବାବାଙ୍କ ପାଖକୁ ଲକ୍ଷ ଲକ୍ଷ ହିନ୍ଦୁ ଛୁଟି ଆସନ୍ତି, ନଡ଼ିଆ କଦଳୀ ଭୋଗ ହୁଏ। ଶାସ୍ତ୍ର କହେ ସତ୍ୟମ ପରମ ଧୀମହି, ସତ୍ୟ ଧାରଣା ଯୋଗ୍ୟ। ମୋର ନନା କହିବାକୁ ଇଚ୍ଛା ହଉଛି ସତ୍ୟମ ପୀରମ ଧୀମହି, ସତ୍ୟମ ସତ୍ୟ ପୀର କାଳ କାଳ ଧରି ଧାରଣ ଯୋଗ୍ୟ।
ହଁ, ସତ୍ୟମ ପୀରମ ଧୀମହି ଅଛନ୍ତି।
ନନା ସେ କଥା କହୁଛ, ମୁଁ ଏଠିକି ତମେ ଯେତେବେଳେ କହିଲ ପଥୁରିଆ, ମୁଁ କାହିଁକି ରାଜି ହେଲି ମତେ ବୁଝ।
ହଁ ହଁ, କାହିଁ କହିଲ?
ନନା ଏଡ଼ିକି ବକଟେ ହେଇଥିଲି, ଟ୍ରାକ୍ଟର ନୂଆ ନୂଆ ବାହାରୁଥାଏ, ଗାଁରେ ଜଣଙ୍କ ଖତ ଯାଉଥାଏ, ଟ୍ରାକ୍ଟର ଉପରେ ଚଢ଼ି ସେ ଖତକୁ ମାଡ଼ି ବସିଲି।
ହଁ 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 ହଁ
ଚମ୍ପେଇ ନେଉଳ ପଶିଛି ଆରି ଭିତରେ ନନା, ଏଇ ଡାହାଣା ହାତ ମୁଁ ମାଡ଼ି ବସିଛି ଚମ୍ପେଇ ନେଉଳକୁ ଜାଣିନି, ଏଇଠି ଦେଲା କାମୁଡ଼ି ନନା ଝୁଲିକି ରହିଛି।
ହଁ ହଁ, ଦେଲା କାମୁଡ଼ି ଆଉ ଛାଟି ଦେଲନି।
ବାପା ମାରିବେ ଆଉ ଘରେ କହିଲି ନାହିଁ।
ହଁ
ତାପରେ ମୁଣ୍ଡ ଫୁଣ୍ଡ ବୁଲେଇଲା, ଲାଳୁଆ ଲାଳୁଆ ଲାଗିଲା ଦେହ ହାତ।
ହଁ ହଁ
ଗାଁରେ ଜଣେ ବୟସ୍କ ଲୋକକୁ କହିଲି, ସିଏ କହିଲା ମୋ ବାପା ବୋଉଙ୍କୁ ଡାକିକି ଆଣିଲା, କହିଲା ନେଇକି ଚାଲ ଆକୁ ଡାକ୍ତରଖାନାକୁ। ବୋଉ ନଥାଇ ବାପା ନେଇକି ଆସିଲେ ଡାକ୍ତରଖାନାକୁ। କୋଉଠୁ ଶୁଣିକି ବୋଉ ପାଗଳି ଭଳିଆ ଦୌଡ଼ିଲା, କହିଲା ନାଇଁ ନାଇଁ ମୋ ପୁଅକୁ ମୁଁ ପୁରୀ ନେଇକି ଯିବି।
ହଁ ହଁ,
ଯୋଉ ଦୋକାନୀ ସେଇଠି ବସିଥିଲା କଦଳୀ ବେପାରୀଟା କୁଜଙ୍ଗରେ, କହିଲା ଏଇରେ ପୁରୀ ଯାହା ପୀର ସେୟା, ଗରିବ ଗୁରୁବା ଲୋକ ପୁରୀ କାହିଁ ଯିବୁ, ପୀର ପାଖକୁ ଯା ଭଲ ହେଇଯିବୁ।
ପୀର ସେଇଆ ଆଇଲୁ।
ନନା ଆଇଲି ଏଇଠି ଶୋଇଲି, ସାତ କାଲି ଭଳିଆ ମନ ଅଛି ନନା, 7 ଦିନ ଏଇଠି ରହୁଥାଏ, ସେଇଠି ଦୋକାନ ବଜାର ଥିଲା, କୁଟା ପାରିକି ମତେ ଶୁଆଇ ଦିଅନ୍ତି।
ହୁଁ ହୁଁ, ହଁ ଥିଲା, ମୁଁ ଜାଣିଛି। ହଁ
ମୋ ପାଖରେ ଗୋଟେ ପୁଅ ଥିଲା ମରିଗଲା, ତାକୁ ଦେଖିକି ମୋ ବୋଉ କାନ୍ଦିଲା।
ହଁ ହଁ
ସକାଳୁ ମୋ ଚାରିପଟେ ପାଣି ବୁଲେଇ ଦେଲା, କହିଲା ପାଣି ଛଡ଼େଇ ଦେଲି, ପୁଅ ମଲେ ତମର ବଞ୍ଚିଲେ ତମର।
ହଁ, ଜିଲେ ତମ ବାସ୍।
ରାତିରେ ନନା ସ୍ୱପ୍ନାଘାତ ହେଲା, ଆଉଁସି ଦେଲେ, ସେଇଦିନଠୁ ସବୁ ଯାଇ।
ହଁ ହଁ ହଁ, ସତ କଥା କହୁଛ?
ନନା ପୀରଙ୍କ ଜାଗା ଋଣ ସୁଝି ନାହିଁ।
ଇରେ ନନା, ତମେ କ'ଣ କହିବ, ମୁଁ କେମିତି ପଥୁରିଆ ଜାଣିଲି? ଆରେ ଭାଇ ପାଖରେ ଶୋଇଥିଲି ପାରାଦୀପରେ, ମନ ନାହିଁ ମସୁରୀ ଟାଙ୍ଗିବାକୁ।
ହଁ ମଶା କାମୁଡ଼ି ଦେଇଛି, ତମେ ଏଇଠିକି ପଳେଇ ଆଇଲ।
ମସୁରୀ କ'ଣ ମଶା ପାଇଁ କି? ସେ ଘରେ ହାଉ ଯାଉ ଖାଲି ଚୁଚୁନ୍ଦ୍ରା।
ଆଚ୍ଛା,
ହଁ, ଗୋଡ଼ ନଖ ପାଖରେ ଗର୍ଭିଣୀ ଚୁଚୁନ୍ଦ୍ରା କାମୁଡ଼ି ଦେଲା, ଭୟରେ ଆଉ ଭାଇକି କହିଲିନି।
ଚୁଚୁନ୍ଦ୍ରାର ଗର୍ଭ ଥିଲା ବୋଲି ତମେ କେମିତି ଜାଣିଲ?
ହଁ, ଗର୍ଭିଣୀ ଚୁଚୁନ୍ଦ୍ରା କାମୁଡ଼ନ୍ତି।
କାମୁଡ଼ନ୍ତୁ।
ହଁ, ତାପରେ ଭାଇ ଯେମିତି ଆସିଲା କହିଲା କ'ଣ ହେଇଛି?
ଆଚ୍ଛା, ସବୁଠୁ
ମୁଁ କହିଲି ମୋତେ କିଏ ଗୋଟା କାମୁଡ଼ି ଦେଲା। ଭାଇ ସବୁଠୁ ରାଗିକିରି ମୋତେ କହିଲା କ'ଣ କଲୁ, ମଶାରୀ କାହିଁ ଟାଙ୍ଗିନୁ? ହଁ, ତେତେ ତ ଇଚ୍ଛା କିଏ କାମୁଡ଼ି ଦେଲା। ସବୁଠୁ ଭାଇର କନ୍ଦା ବୋବାଳି, ମୋର କନ୍ଦା ବୋବାଳି। ମୋ ଭାଇ ରାତିରେ କ'ଣ କଲା, ମୋତେ ବସେଇ ଦେଇ ଚାରିପଟ ପାଣି ବୁଲେଇ ଦେଲା। କହିଲା ସକାଳୁକୁ କାଲି ଯିବୁ ପୀରଙ୍କ ବାବାଙ୍କ କତିକି, ପୀରଙ୍କ ବାବା କତିରେ ନଡ଼ିଆଟା ନେଇଯିବୁ, ତା ବାବା ଯାହା ଔଷଧ ଦେବେ ଖାଇବେ। ମୁଁ ସବୁଠୁ ଆଇଲି ପାରାଦୀପରୁ, ପଥୁରିଆରୁ ଓହ୍ଲେଇ ଆସିଲା ବେଳକୁ ଏଇ ଆମରି ବାବାଙ୍କ ଭିତରୁ କେହି ଜଣେ ଥିଲେ, ଏଇ ବାବା ବୋଧେ, ଏଇ ବାବା ମୋତେ ସବୁଠୁ ଦୁଇଟା ବାଟି ଔଷଧ ଦେଲେ, ଗୁଳି ଔଷଧ, ମୁଁ ଖାଇଲି। ଏଇଠି ବଇଥିଲି, ମୋର ମନ ଅଛି। ଆଉ ତେମେ କ'ଣ କହୁଛ?
ଆଜ୍ଞା ଏତେ ଗାଁ ବୁଲିବା ଭିତରେ ଆମେ ସବୁବେଳେ ଆପଣଙ୍କୁ କହୁ, ଆମେମାନେ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁନା, ଆମେମାନେ ଅନ୍ଧବିଶ୍ୱାସୀର ବିରୋଧୀ, କିନ୍ତୁ ଆଧ୍ୟାତ୍ମିକ ବିଶ୍ୱାସୀର ବିରୋଧୀ ନୁହଁ। ଆମେ ଦୁଇ ନନା ବ୍ୟକ୍ତିଗତ ଭାବେ ନିଜ ନିଜ ଶୈଶବରେ ଏ ଫଳକୁ ଭୋଗ କରିଛୁ, ଏ ଅଞ୍ଚଳବାସୀଙ୍କର ଫଳକୁ ଦେଖିଛୁ।
ହଁ,
ଅନ୍ତତଃ ଏ ମାଟିରୁ ଆପଣମାନେ ଏଇଆ ଶିଖିଲେ ହିନ୍ଦୁ ମୁସଲିମ ଭାଇଚାରାର କଥା, ଏକଥା ବି ଜାଣିଲେ କୋଉଠି ମୁସଲିମ ପୀଠରେ ତୁଳସୀ ଲଗା ହବାର ଜାଗା ଥାଏ, କେବଳ ଏ ଜାଗା ନୁହଁ, କାଇପଦରର ପୀର ବାବା, ଭଦ୍ରକ ଚାନ୍ଦବାଲି ରାସ୍ତାର ପୀରହାଟ, ସେପଟ ସ୍ୱର ଅଞ୍ଚଳର ଆଉ ଗୋଟିଏ ଜାଗା ଅଛି ନା ମନେ ସୋସୋ, ସୋସୋ ଗାଁ।
ପୀରହାଟ, ହଁ, ସୋସୋ, ବାସ୍,
ଆଜ୍ଞା ଅନେକ ଜାଗାରେ ଏମିତି ପୀଠ ଅଛି। ଆଜି ମଧ୍ୟ ଇସଲାମ ଗାୟତ୍ରୀ ଭାରତ ବର୍ଷରେ ପାଠ କରାଯାଏ। ଆଲ୍ଲା ଆଲ୍ଲାୟ ବିଦିମହେ ବିସିମିଲ୍ଲାୟ ଧୀମହି ତନ୍ନୋ ପୀରୋ ପ୍ରଚୋଦୟାତ୍।
ପ୍ରଚୋଦୟା। ନନା ପଳେଇଆ।
ଡେରି କରିଆନି, ସମ୍ପର୍କର ଗୁଆ ବଢାଅ।
ଆଜ୍ଞା ହାତ ଦେଖାନ୍ତୁ, ଇଏ ଗୁଆକୁ ଆପଣ ସାଇତି ରଖିବେ, ଆପଣ ବି ରଖନ୍ତୁ। ହଁ, ଆପଣ ବି ରଖନ୍ତୁ। ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣମାନେ ହେଲେ ଜଣେ ଜଣେ ବରେଣ୍ୟ ସଦସ୍ୟ ଆଉ ଆମର ବନ୍ଧୁ।
ଏ ହେ ନନା, ଛତା ନେଇକି ଯା, ଛତା ଛାଡ଼ିକି
ହଁ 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 ହଁ, ଛତା ଛତା ଛତା। ହଁ, ଚାଲ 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 ଚାଲ।
ଚାଲ ଚାଲ ନନା।
ହଁ, ହେ ହେ, ର, ଭୋଗ ଖାଇଆ।
ଆଣ ଆଣ ଆଣ। ହଁ, ଭୋଗ ଛାଡ଼ି ଦେଇ ଯାଇଥିଲ?
ହଁ।
ଚାଲ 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 ଚାଲ।
ଯୁଗକ ପରେ ନନା ପୀର ବାବାଙ୍କ ଭୋଗ ଖାଇଲି।
ବଢିଆ ବଢିଆ ଲାଗୁଛି।
ହଁ।
ଗର୍ଭଣୀ ଚୁଚୁନ୍ଦ୍ରା ଯାହାକୁ କାମୁଡ଼େଇ ସେ ଫାଇନାଲ ମରେଇ, କିନ୍ତୁ ଯଦି ପୀର ବାବାଙ୍କ ବାଟୁ ଔଷଧ ଖାଇଥାଏ, ଗର୍ଭଣୀ ଚୁଚୁନ୍ଦ୍ରା କୁଆଡ଼େ ଯିବ? ଝାଡ଼ି ଦେବ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।